ନମସ୍କାର ଫ୍ରେଣ୍ଡସ୍। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଗୋଟେ ଖୁସି ଖବର ଆସିଛି, ଯେଉଁଟାକି ଏବେ ଆପଣ ଘରେ ବସି ଆପଣଙ୍କ ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣ କେମିତି ଷ୍ଟାଟସ୍ ଚେକ୍ କରିପାରିବେ ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜରକୁ ମୁଁ ଓପନ୍ କରିଦେଲି। ତାପରେ ଆପଣ ସୁଭଦ୍ରା ଯୋଜନା ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସୁଭଦ୍ରା ଯୋଜନା ଲେଖିକି ସର୍ଚ୍ଚ କଲା ପରେ ଫାଷ୍ଟ ୱେବସାଇଟ୍ ଯେଉଁଟା ଆସିବ, ସେଠାରେ କ୍ଲିକ୍ କରିବେ। ତାପରେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରି ଆବେଦନ ସ୍ଥିତିରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବର ମାଗିଛି, ସେଠି ଆଧାର ନମ୍ବର ଦେଇଦେବେ। ତାପରେ ଆପଣଙ୍କର ଟିକ୍ କରିକି OTP send କରିଦେବେ। ତାପରେ ଆପଣଙ୍କ ଆଧାର ନମ୍ବରରେ ଗୋଟିଏ OTP ଯାଇଥିବ, ସେଇ OTPକୁ ଫିଲ୍ କରି ଆପଣ OTP ସହିତ ଯାଞ୍ଚ କରନ୍ତୁ ଜାଗାରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ଡିଟେଲ୍ସ ଫୁଲ୍ ଆସିଯାଇଛି, ନାଁ, ଜନ୍ମ ତାରିଖ, ଆପଣଙ୍କ ସିରିଏଲ୍ ନମ୍ବର ସବୁ ଆସି, କେବେ ଆବେଦନ କରିଥିଲେ, ଆବେଦନ ତାରିଖ, ଆଉ ଆପଣଙ୍କ ଷ୍ଟାଟସ୍ରେ କ'ଣ ଅଛି, ଅଣ୍ଡର ପ୍ରୋସେସ୍ ଅଛି, ଫିଲ୍ଡ ଭେରିଫିକେସନ୍ ଅଛି କିମ୍ବା ଆପଣଙ୍କର ପଇସା ଆସିଯାଇଛି କେଉଁ ବ୍ୟାଙ୍କ ଆକାଉଣ୍ଟକୁ। ଏଇଭଳି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।